ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲ୍ ହେଇଥିବେ। ଆମେ ବି ସମସ୍ତେ ଭଲ୍ ହିଁ ଅଛୁଁ। ସୋ ଫ୍ରେଣ୍ଡସ୍, ଆଜି କେଁ ଦିନ ଆପଣମାନେ ସମସ୍ତେ ଜାନିଥିବେ। ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆଜିର୍ ଦିନରେ ସମସ୍ତ ଆମର୍ ଯେନ୍ ଭାରତ ଇଂରେଜମାନଙ୍କ ଶାସନ କବଲରୁ ଆଜି ମୁକ୍ତ ହେଇଥିଲା। ତ ସେ ଦିନକେ ଆମେ ଆଜିକେ 75 ବର୍ଷ ହେଲା ଆମେ ସେ ଦିନକେ ଅଗଷ୍ଟ 15 ତାରିଖକେ ସ୍ୱାଧୀନତା ଦିବସ ଭାବରେ ପାଳନ କରି ଆସୁଛୁଁ। ଆର୍ ଆଗ୍କେ ବି ଯେତେ ଦିନ ତକ୍ ଆମର୍ ପୃଥିବୀରେ ଆମେ ସମସ୍ତେ ମଣିଷ ଜାତି ଅଛୁଁ, ତ ସେତେ ଦିନ ତକ୍କେ ଆମେ ଏଇ ଦିନଟାକେ ଅଗଷ୍ଟ 15 ଭାବରେ ପାଳନ କରୁଥିବା। ସୋ ଫ୍ରେଣ୍ଡସ୍, ଆଜି ଆମେ ସମସ୍ତେ ମିଶିକରି ଆମର୍ ଯେନ୍ ସ୍ୱାଧୀନତା ଦିବସ ଆଉ ଗୋଟେ ଗଣତନ୍ତ୍ର ଦିବସ, ଦୁଇଟା ଯାକ ଆମେ ସବୁଦିନ କେନ୍ତା ହେଇ ପାଳନ କରୁଥିବା। ଆଜି ସେ ଦିନ ଯାହାକେ ଆମେ ସମସ୍ତେ ପତାକା ଉତ୍ତୋଳନ କରିକିନା, ତିରଙ୍ଗା ଉତ୍ତୋଳନ କରିକିନା ଆମେ ପାଳନ କରସୁଁ। ତ ଆଜି ସେ ଦିନ ଆମର୍ ବୀର ପୁରୁଷମାନେ ଆଜି ଦିନରେ ଆଜିର୍ ଦିନକର୍ ଲାଗି ସବେ ସହିଦ୍ ହେଇଥିଲେ, ନିଜର୍ ନିଜର୍ କେତେ କୁର୍ବାନୀ ଦେଇଥିଲେ। ସେମାନେ କାଣା, ସେମାନଙ୍କର୍ ପରିବାର ବି କୁର୍ବାନୀ ଦେଇଥିଲେ। ସେଥିର୍ଲାଗି ବୋଲିକରି ଆଜି ଆମର୍ ଭାରତ ଗୁଟେ ସ୍ୱତନ୍ତ୍ର ଦେଶ ହେଇପାରିଛେ ଆରୁ ଆମେ ସବୁ ନାଗରିକମାନେ ଫ୍ରିର ଗୁଟେ ନିଶ୍ୱାସ ନେଇ ପାରୁଛୁଁ। ସେଥିର୍ଲାଗି ଆମେ ନିଜକେ ନିଜ୍ ଇ ଭାରତର ବାସୀ ବୋଲିକରି ଆମେ ନିଜକେ ନିଜ୍ ଗର୍ବ ମନେ କରୁଛୁଁ। ତ ସେଥିର୍ଲାଗି ଆଜିର୍ ଦିନଟାକେ ଆମେ ସ୍ୱାଧୀନତା ଦିବସ ଭାବରେ ପାଳନ କର୍ମା। ଜୟ ହିନ୍ଦ୍, ଜୟ ଭାରତ। ଆଗରୁ ଏଟା ସବ୍ ସେଟିଂ କରିପାର, ଧରଲା ପରେ ଯେ ସେଟିଂ।
ହେଲା ନା ଯେ, କେନ୍ ସେଟିଂ କରୁଛନ୍ତି? ହେଇଗଲା, ହେଇଗଲା।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ସୋ ଫ୍ରେଣ୍ଡସ୍, ଆଜି ଫିର୍ ଗୋଟେ new and fresh vlog ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। କମେଣ୍ଟ କରି କରି ଜଣାବେ ଆମର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ସି। ଆର୍ ଆମର୍ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଛି, ସେଟାକେ ଗ୍ରୋ କରବାର୍ ଲାଗି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିହାତି ଜରୁରୀ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ସେନୁ ମୋର୍ ବାବଦରେ ମୁଇଁ ବହୁତ କିଛି ଜିନିଷ୍ ସେୟାର କରିସାରିଛେଁ। ଆପଣମାନଙ୍କୁ ଦେଖ୍ବାକେ ନିଶ୍ଚୟ ଭଲ୍ ଲାଗ୍ବା, ନିଶ୍ଚୟ ଜାନିକରି ବହୁତଟେ ଭଲ୍ ଲାଗ୍ବା। ଆର୍ ନୂଆ ନୂଆ ରେସିପି ମାନେ ବି ମୁଇଁ କିଛି ସେୟାର କରିଛେଁ ସେନ, ମୁଇଁ ଯେନ୍ଟା ନାଇଁ ବନେଇବାର୍ ବୋଲ ତ, ବାକି ଦୁନିଆ ଲାଗି ସେଟା ନୂଆ ଏଖା। ତ ସେଟା ଥିଲା କଥା। ଆର୍ ଆପଣମାନେ ଯାଇକରି ମୋର୍ ପୁରୁଣା ଭିଡ଼ିଓ ମାନେ ବି ଟିକେ ଟିକେ ଦେଖୁନ୍, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା। ତ ଫ୍ରେଣ୍ଡସ୍, ଇନ ଦେଖନ୍, ଦେବ୍ ବାହାରିଛନ୍ ଇଟା ବଜାର। ଆରୁ ସକାଳୁ ସକାଳୁ ଉଠିକରି ଝୁମରି ଝୁମରି ଇଟା ମୁଇଁ କିନି ଏତ୍କି ମାନେ ସକାଳ ହେଇଥିଲା ନା, ଫିର୍ ବି ମତେ ମୋର୍ ନିଦ୍ ନାଇଁ ଫାକିଥିଲା। ତ ଇନ ଝୁମରି ଝୁମରି କରି ମୁଇଁ ଦେବକେ ଧରି ଦେଇଛେଁ ଗାଡ଼ି, ସେ ଯିବେ ବଜାର ଏବେକା, ସେଥିର୍ ଲାଗି।
କେତେ ଭଲ।
8 ଦିନକେ ଗୁଟେ ବଜାର ନାନୀ, ଲୋକ୍ କେନ୍ତା କରବେ କହ, ଘିନି ଯିବେ ନା ପାନି ଛତା ଧରିକରି। କି ଜାନେ।
କାହିଁ ଖୁଟା।
ନେଇ ବି ଆସେ। ଦେଖନ୍, ପରିବାର ପୁଷବାର୍ ଲାଗି ବୋଲିକରି ଖରା, ବର୍ଷା, ଶୀତ୍, ଅଷାଢ଼ କିଛି ନାଇଁ ଟେକୁଛେ ବିଚରା କିନି। ବସ୍ ମାନେ ପରିବାର ପୁଷବାର୍ ଲାଗି ବୋଲିକରି ଏତେ ଝଡ଼ ବର୍ଷାରେ, ଯେନ୍ ଝଡ଼ ବର୍ଷାରେ ଲୋକ୍ କାହେଁ ଯିବାର୍ ଲାଗି ପସନ୍ଦ ବି ନାଇଁ କରନ୍, ସେ ଗାଡ଼ି ଧରିକରି ବାହାରିଛନ୍ ଇଟା ବଜାର୍। କେଁ କରବ, ଏଇଟା ହିଁ ଆମର୍ ପରିସ୍ଥିତି। କାରଣ ଆମର୍ ପାଖେ ଏତ୍କି ଜମି ବାଡ଼ି ନାଇନା ଯେ ଜମିରୁ କମାଲେ ଖାଏମୁ, କି ଆମର୍ ଅଲଗା କିଛି ଉପାୟ ନାଇନା ଯେ ଯେନୁ କି ଆମେ ଅଧିକା ଟିକେ ପଇସା କମେଇ ପାରମୁ। ବସ୍ ଇଟା ହିଁ ଯେନ୍ଟା ଅଛି, ଆମର୍ ଯେନ୍ଟା ବେପାର୍ ଅଛି, ଇନୁ ହିଁ ଆମେ ଦୁଇ ପଇସା ରୋଜଗାର କରସୁଁ। ଆରୁ ଇ ବର୍ଷା ମାସର୍ ଦିନ ଯେ ଝରିଆ ପାଏନ୍ର ଦିନେ ବି ବିକି ଯିବାକେ ପଡୁଛେ, କାରଣ 30,000 ଟଙ୍କା ଲସ୍ କରିଛନ୍ ସେମାନେ। ତ ସେଥିର୍ଲାଗି ବୋଲିକରି ସେମାନଙ୍କୁ ଯିବାକେ ପଡୁଛେ, କାରଣ ସେଟାର୍ ବି ଭରପାଇ କରବାର୍ ଅଛି। ତ ନାହେଲେ ନାଇଁ ବି ଯାଇତେ କହ କି ନି, କାଁ କରବ?
ଇତାଲେ ଛୋଟଟା ଛତା ଟାଣିଦେବି।
ମତେ କରିବି।
ତମେ ଜାଣା ଜଲ୍ଦି ଜଲ୍ଦି କର, ମୋର ବି କାମ ଥିସି ଜାଣିଛ।
ସରଲା ନା, ସରଲା ନା ମୋର କାମ। ଖାଲି ଦେହ ଲଗେଇ ହେଇଗଲା। एलियन, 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 मैं हूँ एलियन।
ଏଲିୟନ ଅଛି, ଆମକୁ ବସେଇ ଦେ।
ବସଲା ପରେ ମୁଁ
ପଦେ ପଦେ।
ଏ ଯ, ଏ ବ୍ରଶ ଆନ, ଯା ଘଷବ ଯା।
ଆମର ଘଷିଟା।
ଧରି କରି ଭାଙ୍ଗି ନି। ଏ ବଟରା କେନ୍ ଦେବା?
ବଟରା ରଖିଦେବ ନା, ବଟରା ମୁଁ ଧରିଛି।
ଯ।
ଦେଖ କେନ୍ତା କାମ କରି ଦେସନ୍, ମକେ ଲଦି ଦେସନ୍, ବାନ୍ଧି ଦେସନ୍। ଝୁଲା ଟିକେ ସେପଟେ, ସେପଟେ ବେବି, ସେପଟେ, ସେପଟେ ଆଣନ୍ତୁ।
ତ ଇନ ବଟେଇ ଦେବି ଦେବକେ, ତାରପରେ ମୋର୍ ଘରର୍ କାମ୍ କବାର୍ କର୍ମି। ମୁଇଁ କିଛି ବି କାମ୍ କବାର୍ ନାଇଁ କରବାର୍। ଇମାନେ ଯେବେ ଥିସନ୍ କିନି, ଥିବାର୍ ତକ୍ ମୋର୍ କିଛି କାମ୍ ଧନ୍ଦା କିଛି ନାଇଁ ହୁଏ। ସେଟା 4 ବଜାରୁ ଉଠ, 2 ବଜାରୁ ଉଠ, 7 ବଜେ ବି ଉଠ, କିଛି କାମ୍ ନାଇଁ ହୁଏ। ତ ଇନ ଦେଖନ୍, ଇମାନେ ଚାଲଲେ ବଜାର୍, ମୁଡ଼େ ନା ଟାପୁ ଗୁଟେ ଲଗେଇ କରି। ତାରପରେ ମୁଇଁ ମୋର୍ କାମ୍ କବାର୍ କରି ପକାମି। ଚାଲଲେ। ତ ଇନ ତାପରେ ମୁଇଁ କିନି ଖୁରିନା ଧୋଇ ପକଉଛେଁ। ଆର୍ ବର୍ଷା ମାସ ଇଟା ଗୋଟେ ଫାଇଦା ଯେ କାହିଁ ଦୁରିଆକେ ଧୁଇ ଯିବାର୍ ନାଇଁ ପଡ଼େ। ଇଟା ବାହାର୍ ଦୁଆରେ ହିଁ ପାଏନ୍ ଯେନ୍ ଆଜବେଷ୍ଟର ପଡୁଛେ ନାଇଁ କେଁ, ସେଥି ଧୁଇ ଦଉଛେଁ। ଲେକିନ୍ ମତେ ବର୍ଷା ଦିନ ବିଲକୁଲ୍ ଭଲ୍ ନାଇଁ ଲାଗେ, କାରଣ ଲଚର୍ ପଚର୍ ଲଚର୍ ପଚର୍ ହେସି, ତାର୍ ସାଙ୍ଗେ ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଥିସି, ନିଦ୍ ନିଦ୍ ଲାଗୁଥିସି, ଜର୍ ଆନ୍ଲା ବାଗିର୍ ଲାଗୁଥିସି। ଆରୁ କପଡ଼ା ତ ନାଇଁ ଶୁଖେ, ମେନ୍ ଜିନିଷ୍ ହଉଛେ ସେଟା। ତ ସେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ମତେ କିନି ଶୀତ୍ ମାସ୍ ଭଲ୍ ଲାଗ୍ସି, କାରଣ ସେଦିନ କିନି ପାଞ୍ଚଟା କମ୍ବଲ୍ ବି ଉଢ଼ି କରି ଶୁଇଦବ ନି କେଁ, ପୁରା କୁମ୍ଭକର୍ଣ୍ଣ ବାଗିର୍ ନିଦ୍ ପଡ଼ବା, ଆର୍ କପଡ଼ା ତ ବି ଆରାମସେ ଶୁଖ୍ବା, ଆରୁ ଟେନସନ୍ ନାଇଁ ନା ଗଧା ପଧାର ବି କିନି କହ। ହେଥିର୍ଲାଗି ମତେ ଶୀତ୍ ମାସ୍ ଭଲ୍ ଲାଗ୍ସି। ଆର୍ ସେନ କିନି ହରା ହରା ସବ୍ଜି ମାନେ ମିଲୁଥିସି, ଯେନ୍ତାକି ମଟର୍, କୁବି, ଭାଜି, ମୂଲା, ଆମର୍ ଆଖେ ପାଖେ ବାଏର୍ ମନ୍ତି କରସନ୍, ତ ସେଟା ମତେ ଭଲ୍ ଲାଗ୍ସି ବଲ ତ ଶୀତ୍ ମାସ୍। ଆପଣମାନେ କମେଣ୍ଟ କରି କରି ବତାବେ ଆପଣମାନଙ୍କୁ କେନ୍ ମାସ୍ଟା ଭଲ୍ ଲାଗ୍ସି ଯେ। ତ ସେଟା ଥିଲା କଥା। ଆର୍ ଇନ ମୁଇଁ ଖୁରିନାକେ ଧୁଇ ପକାଲି। ଧୁଇ ପକାଲା ପରେ ଗୋଡ଼ ହାତ୍କେ ଟିକେ ଧୁଇ ପକାମି। ଆର୍ ଯିମି ପେନ୍ ଆନି, ମାନେ ଚୁଆନିକେ ପେନ୍ ଆନି ଯିମି। ପେନ୍ ଭୁରି ଭୁରି ପଡୁଛି, ତ ମୁଡ଼୍ ଭିଜି ଯିବା ବୋଲିକିନା ଉନ୍ନା ମୁଡ଼ି ଦେଇକରି ଯାଉଛେଁ। କ୍ୟାଁ କରବ କହ? ଲେକିନ୍ ଆମର୍ ଯେନ୍ ବାଡ଼ ଦୁଆରେ ନାଇଁ କେଁ ଲଚ ପଚ ଲଚ ପଚ ଯେ ନାଇଁ କହନା। ତ ଇନ ଦେଖନ୍, ପେନ୍ ନଦୀଟା ଇଟା ଆସି ଯାଇଥିଲା ନା, ଆର୍ ମୁଇଁ ଇଟା ପେନ୍ ଟିକେ ନେଇକରି ଯିମି। ଆରୁ ପୁରା ଦେଖନୁ କେତନି କେତେ ପୁରା ପେନ୍ ବାଡ଼ ଦୁଆରେ ରହିସି ଯେ କିନି, ଇଟା କାଶ୍ ସିରମେଣ୍ଟ ହେଇଯାତା। ଇ ସାଇଡ଼୍ ତ ସିରମେଣ୍ଟ କାଣା ଗଲି କନ୍ଦିକେ ସିରମେଣ୍ଟ ନାଇଁ କରନ୍। ଆମର୍ ଇନ ତ ନାଇଁ ହେବାର୍ ଗୁଟେ ବି ବୋଲ ତ, ଆମର୍ ଲିମ୍ପଡ଼ା ସାଇଡ଼୍ ହେଇଛେ ଗଲି କନ୍ଦି ବି ସିରମେଣ୍ଟ। ତାରପରେ ଇଟାକେ ଘାଏ ଖଲଖଲେଇ ଦେଲି। ଆର୍ ଇଟା ଅଂଶିକା କିନି ନେଇ ବ୍ରସ୍ କରିକି ଇଟା ଖାଇ ଦଉଥିଲା ନା, ତ ତାହାକେ ବ୍ରସ୍ ଘସ୍, ତୁଇ ଯେନ୍ତା କରି ବ୍ରସ୍ ଘସ୍ ବୋଲୁଥିଲି, ତ ସେ ଇଟା ବ୍ରସ୍ ଘସୁଥିଲା। ଆରୁ ବ୍ରସ୍ କାଣା ଘସ୍ବା ସେ ନାଇଁ କହନା, ତାର୍ ବଦମାସି। ସେ ବ୍ରସ୍ ନାଇଁ ବି କରେ ବେଲେ ଚଲେ। ଫିର୍ ବି ମୁଇଁ ତାହାକେ ଖାଇଥିଲେ ବି ବ୍ରସ୍ କରାସି, କାରଣ ଆଜି ଯଦି ଆଦତ୍ ନାଇଁ ବନାମି ବେଲେ କାଲ୍‌କେ ଆଦତ୍ ନାଇଁ ହୁଏ। ତ ପାନି ଭିଜି ଭିଜି କରି ମୋର୍ ପିଲା ଯାଉଛେ ଇଟା ତାର ପତାକା ଉତ୍ତୋଳନ କରି। ଆର୍ ତାର୍ ପରେ ମୁଇଁ ଗାଧି ଗୁଧା ସାରଲି। ଇନ ଦେଖନ୍, ଗାଧି ସାରଲା ପରେ ଇନ ମୁଇଁ ବାଇଗନ୍ ଟିକେ ଭର୍ତ୍ତା କରମି, ଆରୁ ବାଇଗନ୍‌କେ ପୁଡ଼ାମି, ଆରୁ ପାତଲଘଣ୍ଟା ଖଟା ଟିକେ କରମି ବୋଲଛେଁ, କାରଣ ଦାଏଲ୍ 2-4 ଦିନ ହେଲାନା ଖାଇ ଖାଇକିନା ପୁରା କେନ୍ତା ଲାଗିଗଲାନା କିନି। ସେଥିର୍ଲାଗି ପାତଲଘଣ୍ଟା ଖଟା କରବି ଆରୁ ବାଇଗନ୍ ଭର୍ତ୍ତା ଟିକେ କରମି, କାରଣ ପାତଲଘଣ୍ଟା ଖଟାରେ ବି ଆମେ ଖାଇଦେସୁଁ, ଲେକିନ୍ ବାଇଗନ୍ ଟିକେ ଅଛେ, ଦେବକେ କହିଲି ବାଇଗନ୍ ଟିକେ ରଖିଦିଅ ବୋଲିକରି, ସେଟାକେ ଭର୍ତ୍ତା କରିଦେମି ବୋଲ ତ। ଆର୍ ମତେ କିନି ବାଇଗନ୍ ଭର୍ତ୍ତା କଞ୍ଚା କଞ୍ଚା ଖାଇଲେ ଭଲ୍ ଲାଗ୍ସି, ଏନ୍ତା ଭାଜି କରି ଖାଇଲେ ଟୋଟାଲି ଭଲ୍ ନାଇଁ ଲାଗେ। ଆଉ ଇନ ଭଜା ମିର୍ଚା କେତେଟା ଥିଲା, ସକାଳୁ ନାସ୍ତା ବି ଆଜ୍ ମୁଇଁ ନାଇଁ ବନାବାର୍, ତ ଭଜା ମିର୍ଚାକେ ଆର୍ ପୋଟଲ୍‌କେ କରି ଭାଜ୍ମି। ଆରୁ ଦେବ୍ କିନି ଭାଜ୍ଲାଟା କିନି, ସେ ବେସନ୍ ଦେଇକରି ଭାଜ୍ଲାଟା କିନି ଭାସନ୍ ଖାଇବାକେ ପସନ୍ଦ କରସନ୍, ଲେକିନ୍ ମତେ ଭଲ୍ ନାଇଁ ଲାଗେ ଭାସନ୍ ଖାଇବାକେ। ଆଲୁ ଭଲ୍ ଲାଗ୍ସି, ପୋଟଲ୍ ବି ଭଲ୍ ଲାଗ୍ସି, ଲେକିନ୍ ମିର୍ଚା ଭଲ୍ ନାଇଁ ଲାଗେ ଭାସନ୍ ମତେ। ସେ ନୁନ୍ ଦେଇକରି ମିର୍ଚାକେ ଭାଜ୍ଲେ ଭଲ୍ ଲାଗ୍ସି କିନି। ତ ହେନ୍ତା ତ ନାଇଁ କରେ ନା, ଲେକିନ୍ ମୁଇଁ ନାସ୍ତା ଆକାରେ ଆମେ ଖାଏମା ପୋଟଲ୍ ଭଜାରୁ ମିର୍ଚା ଭଜା ବୋଲିଛେଁ, ଆରୁ ଦେବ୍ ଲାଗି ରଖିଥିମୁ, ଭାତ୍ ସାଙ୍ଗେ ସେ ଖାଇବେ। ଏବେ ହେନ୍ତା ବି ତ ସେ ଆସନ୍ ନାଇଁ ତାଲି, ଆର୍ ହେନ୍ତା ବି ମୁଇଁ ନାସ୍ତା ନାଇଁ ବନାଲି। କାଣା ହେଲେ ନାସ୍ତା ବନାବ କହ, କିଛି ହେ ନାଇଁ ନା ଘରେ। ଆର୍ ବର୍ଷା ଯେତେ ଦଉଥିଲା ଯେ ତ କାହିଁ ସେ ଛୁଆକେ ପଠାବ କାଣା ଘିନି ଯା ବୋଲିକରି। ମୁଇଁ ନାଇଁ ଜାନିଥିଲି କିନି ମାନେ ବର୍ଷା ଏତ୍କି ବତରେ ହେବା ବୋଲିକରି, ହେଥିର୍ ଲାଗି ବୋଲିକରି। ଆମର୍ ଛୁଆ ଦେଖୁଛନ୍, ମୂଷା ବାଗି କାମ୍ କରୁଛେ, ସେ ଖଟ୍ ତଲେ ତଲେ ଘିନ୍ଦରୁଛେ।
ହେଟା କିନି ପ୍ୟାଣ୍ଟ ସାର୍ଟ ଖୁଲି ଦେଇକରି କିନି ନିକର୍ ପ୍ୟାଣ୍ଟ ଗୁଟେ ଗୁଟେ ପିନ୍ଧିକରି ଦୁଇଟା କିନ୍ଦରୁଛନ୍ ସରକେ ଗାଧି ଯିମୁ ବୋଲିକରି, ବେଲେ ଜୋର୍କେ ଗାଧି ଯିମୁ ବୋଲିକରି। ଜୋରେ ପାଏନ୍ ଆସିଛି କିନି, ତ ଏମାନେ ଜୋର୍କେ ଗାଧି ଯିମୁ ବୋଲିକରି ବାହାରିଛନ୍। ଲେକିନ୍ ବର୍ଷା ଛାଡ଼ଲେ ତ ଗାଧି ଯିବେ। ମୁଡ଼େ ନେ ଟାପୁ ଗୁଟେ ଗୁଟେ ଲଗା ହ ଛୁଆମାନେ, ଆର୍ ଘରେ ଗାଧି ପକ ବେଲେ ତ ମାନବାର୍ ନାଇଁ। ମୁଇଁ ତ ଯଦି ଗୁଟେ ମୁଡ଼େ ବାନ୍ଧିକରି ଗାଧି ପକାଲି, ଏମାନେ ତ ନାଇଁ ଗାଧବାର୍। ମୋର୍ ବେଲେ ହେନ୍ତା ବି ଟାପୁ ଲଗାବାର୍ ଦରକାର୍ ବି ନାଇଁ ପଡ଼ଲା, କାରଣ ଟିକେ ବାଗି ପାଏନ୍ ଛିଚମେ ଥିଲା କିନି, ସେଥିର୍ଲାଗି ଦରକାର୍ ନାଇଁ ପଡ଼ଲା। ଲେକିନ୍ ମୁଇଁ ଯେନ୍ତା ଗାଧି କରି ଆସ୍ନି କିନି ଘରକେ, ଫେର୍ ରୋଜ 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 ପାଏନ୍ ରୁକଲା। ତ ସେଟା ଥିଲା କଥା। ଆରୁ ଇନ କିନି ପାତଲଘଣ୍ଟାକେ ବି କାଟି ପକଉଛେଁ। ପାତଲଘଣ୍ଟାକେ କାଟି ପକାମି, ସେ ପାତଲଘଣ୍ଟାରେ ଚଟନି ବନାମି। ଶୁଖୁଆ ଟିକେ ଥିଲେ ବି ଭଲ୍ ଲାଗତା ଯେ, ଲେକିନ୍ ଶୁଖୁଆ କାହିଁ ମିଲୁଛେ ଅଷାଢ଼ ମାସର୍ ଦିନେ କହ କିନି? ତ ଛାଡ଼ନ୍, ଶୁଖୁଆ ନାଇଁ ମିଲଲେ ନାଇଁ, ଲେକିନ୍ ଆମର୍ ସାଇଡ଼୍ ମିଲୁଥିଲା ହୋ। ଏନ୍ତା ଶୁଖୁଆ ଟିକେ ଟିକେ ଚଟନି କରି କରି ଖାଉଥିଲୁ। ତ ସବୁଦିନ ସବୁଦିନ ମତେ ଆମର୍ ସାଇଡ଼୍ କଥା ସୁର୍ ଆଏସି ବୋଲେ। ତ ଯେତେ ଜାଣା ହେଇଥାଉ, ଯେତେ ଭଲ୍ ଯେତେ ଖରାପ୍ ବି ହେଇଥାଉ, ଲେକିନ୍ ମା ଘର୍କେ କେବେ ବି ପାସରି ନାଇଁ ହୁଏ ବୋଲେ। ତ ସବୁଦିନ ସେ ମା ଘର୍ ଯେନ୍ ଆମେ ବଡ଼୍ ହେଇଛୁଁ, ଉଢ଼ିଛୁଁ, ସବୁଦିନ ସେଟା ସୋର୍ ରହିଯାଏସି। ତ ଜଣେ କିନି କମେଣ୍ଟ କରିଥିଲେ, ଦିଦି, ତମେ ଯେନ୍ ତମକେ ରାକ୍ଷୀ, ତମର୍ ଦେବକେ ରାକ୍ଷୀ ବାନ୍ଧିଥିଲେ, ତମେ ତାହାକେ କିଛି ବି ନାଇଁ ଦେଲ କେଁ ବୋଲିକରି। ତ ଦେଖ, ଆମେ ଡ୍ରେସ୍ ଫ୍ରେସ୍ କିଛି ବି ନାଇଁ ଘିନବାର୍। ଆମେ କେନ୍ ପରିସ୍ଥିତିରେ ଚଲୁଛୁଁ ଆପଣମାନେ ଜାନିଥିବେ, ଆମର୍ ଏବେ ହିଁ ନୁକସାନ୍ କେତେ ହେଇଯାଇଛେ ଯେ। ତ ଦେବ୍ କହିଲେ ସେଟାକେ ହେନ୍ତା ବି ଏବେ କାଣା ଘିନିଦେବାର୍ ଅଛି। ଯେନ୍ ବାହା ହେଇକରି ଆସିଥିଲେ କିନି, ମୋର୍ ପାଖେ ଶାଢ଼ୀଟେ ନୂଆଟା ଥିଲା କିନି, ବାହା ହେଲା ପରେ ଯେନ୍ ମୋର୍ ସାଙ୍ଗ ନାଇଁ କେଁ, ସେମାନଙ୍କୁ ଶାଢ଼ୀଟେ ଥିଲା, ତ ସେମାନକେ ଶାଢ଼ୀଟେ ଦେଇଦେଲୁ। ଆର୍ ଆମର୍ ନନୀର୍ ଲାଗି ଆର୍ ସେ ଯେନ୍ ମୋର୍ ନନ୍ଦ, ଯେନ୍ ମୋର୍ ସାନ୍ ଶ୍ୱଶୁର ଘର୍ ନନ୍ଦ, ସେମାନଙ୍କର୍ ଲାଗି ଆମେ ନୂଆଖାଇରେ ଘିନ୍ମା ବୋଲିକରି କହିଛନ୍। ତ ନୂଆଖାଇରେ ବି ପଇସା ପତର୍ ହେଲେ ଯାଇକରି ଘିନ୍ମୁ, ଆରୁ ନାଇଁ ଲାଗ୍ବାର୍ ଯେ ଆମର୍ ପାଖେ ପଇସା ହେବା ବୋଲିକରି, କାରଣ କିନି 30,000 ଟଙ୍କା ଆମର୍ ଲସ୍ ହେଇଗଲା। ଫେର୍ ଏକ୍ସଟ୍ରା ଆମ୍କେ 12,000 ଟଙ୍କା ଆମେ ସେ ଲୋକ୍କେ ଭରବାର୍ ଅଛେ 20 ତାରିଖ ତକ୍କେ, ସେଟା ବି ଆମର୍ ପାଖେ ପଇସା ନାଇଁନା। ତାର୍ ସାଙ୍ଗେ ସାଙ୍ଗେ ଆମ୍କେ ଅଟୋଟେ ଆନ୍ମୁ ବୋଲିକରି ଭାବିଛୁଁ, ସେଟା ବି ଆନବାର୍ ଅଛେ, ତ ସେଥିର୍ ଲାଗି ବି ପଇସା ଆମ୍କେ ଜରୁରୀ ଅଛେ। ଆରୁ ବହୁତ୍ଟେ ମାନେ ଦେଖ, ଏକା ସାଙ୍ଗେ ଲସ୍ ହେଇଗଲା, ଏକା ସାଙ୍ଗେ ଜିନିଷ୍ ଘିନୁଛୁଁ, ଏକା ସାଙ୍ଗେ ଜାଗା ଚେଞ୍ଜ କର୍ମୁ ବୋଲିକରି ଭାବୁଛୁଁ ନୂଆଖାଇ ସର୍ଲା ପରେ, ଆରୁ ଫେର୍ ଛୁଆମାନକୁ ଆଡ଼ମିସନ୍ କର୍ମୁ ବୋଲୁଛୁଁ। ବହୁତ୍ଟି ଟେନସନ୍ ଅଛେ। ଲେକିନ୍ 200-300 ଟଙ୍କା ହେନ୍ତା ବି ନାଇଁ ମିଲ୍ବା କେଁ, 200-300 ଟଙ୍କା ବି ମିଲିଯିବା। ଆରୁ ସେ ଡ୍ରେସ୍ ଫ୍ରେସ୍ ଗୁଟେ ଗୁଟେ ଏନ୍ତା ଘିନିଦେମୁ ବୋଲିକରି ଭାବିଛୁଁ। ତ ଦେଖୁଁ ହେବା କି ନାଇଁ ଯେ, ସେଟା ଥିଲା କଥା ବସ୍ ଖାଲି, ଆର୍ କିଛି ନାଇଁ ସେ। ତ କଞ୍ଜୁସ୍ ନାଇଁ ସେ, ଆମର୍ ପରିସ୍ଥିତି ଟିକେ ଏବେ ଖରାପ୍ ଚାଲିଛେ, ସେଥିର୍ଲାଗି ଆମେ କିଛି ବି ନାଇଁ ଦେବାର୍। ଆରୁ ଯେନ୍ ବାହା ହେଇକରି ଆସିଥିଲେ, ସେ ମୋର୍ ନନ୍ଦକେ ଦେଇଦେଲୁ କାଣା ଗୁଟେ। ଆରୁ ପହଲା କରି ବାହା ହେଲା ପରେ ଆସିଛନ୍ ବୋଲେ ତ ମୁଇଁ ବି ନାଇଁ ଭାବିଥିଲି ସେମାନେ ଆସ୍ବେ ବୋଲିକରି, ନାହେଲେ ମୁଇଁ ଆଗରୁ ଭିଡ଼ିଓରେ ନାଇଁ କହିଥିଲି, ମୁଇଁ ବି ନାଇଁ ଭାବିଥିଲି ସେମାନେ ଆସ୍ବେ ବୋଲିକରି। ହଠାତ୍ ପହଞ୍ଚିଗଲେ। ଆମେ ଶୁଇଥିଲୁ ଦ୍ୱିପହର ଟାଇମ୍ରେ ଆର୍ ସେମାନେ ପହଞ୍ଚିଗଲେ। ତ ମାନେ ମନ୍ ନାଇଁ ଥିଲା ଛାଡ଼ବାର୍, ଲେକିନ୍ ତାକର୍ ଘର୍କେ ବି ଲୋକ୍ ଆସିଥିଲେ, ତାକର୍ ନନ୍ଦ ମାନେ ନାଇଁ ଯାଇକରି ଥୋଡ଼ି ନା ବାଟ୍ ଅଛେ କେଁ, ତ ସେମାନେ ହେଥିର୍ଲାଗି ପଲାଲେ। ତ ଇନ କିନି ଦେଖନ୍, ମିର୍ଚାକେ ମୁଇଁ ଇଟା ବେସନରେ ସେ ଅଦା ଲେସୁନ୍ ପେଷ୍ଟ ମାନେ ନାଇଁ ଦେଲି ନା ବୋଲ ତ ହଦରା ଲାଗ୍ଲା। ବସ୍ ଧନିଆ ପତର୍ ଟିକେ ଦେଇଥିଲି ଆର୍ ପିଆଜ୍ ଟିକେ ଦେଇଥିଲି, କଞ୍ଚା ମିର୍ଚା ଟିକେ ଦେଇଥିଲି, ଆରୁ ଜିରା ପାଉଡ଼ର, ଧନିଆ ପାଉଡ଼ର ଇଟା ଦେଇଥିଲି। ଜିରା ଦେଖିଲି ଯେ ଜିରା ନାଇଁ ଥିଲା, ଗୁଲା ଜିରା ସରିଯାଇଥିଲା ନା, ତ ଜିରା ନାଇଁ ଦେଲି। ଆରୁ ଇନ ଇଟା ମିର୍ଚା ପକୋଡ଼ି ବନେଇ ପକଉଛେଁ। ଆପଣମାନଙ୍କୁ ମିର୍ଚା ପକୋଡ଼ି ପସନ୍ଦ କେଁ, କମେଣ୍ଟ କରିକରି ବତାବେ। ମତେ ତ ସବୁ ପସନ୍ଦ, ହେନ୍ତା ବି ମୁଇଁ ତ ଚଟୁରିଟା ଜାନିଛେଁ ଏକା, ସବୁ ଜିନିଷ୍ ମୁଇଁ ଖାଏସି। ବସ୍ ଖାଲି ତୁନ୍ ଶାଗ୍ ଭିତରେ ଟିକେ ବାଛ୍ସି ଆରୁ ବାକି ସବୁ ଖାଏସି। ଭଜା ଛେଚାରେ ତ ଜୀବନ୍ ଆର୍ କାହିଁ ତାଲି। ତ ସେଟା ଥିଲା କଥା। ଆରୁ ଏଇନା ଦେଖନ୍, ମସ୍ତ ଭାଜି ଦଉଛେଁ। ତାପରେ ବାଇଗନ୍ ବି ଯେନ୍ ଥିଲା କିନି, ତ ମଞ୍ଜି ନାଇଁ କାଢ଼ଲି ନା, ଗୁଟେ ବୋଲି ବାଇଗନ୍ କିନି, ହେଥିଲାଗି ମଞ୍ଜି ନାଇଁ କାଢ଼ଲି। ଲେକିନ୍ ମଞ୍ଜି କାଢ଼ି କରି ବନାଲେ ଭଲ୍ ଲାଗ୍ସି। ତ ଏଇଟାକେ ମୁଇଁ ଚଟକି ଦଉଛେଁ। ଆରୁ ତାର୍ ଲାଗି କିନି ମୁଇଁ ସବୁ ତ କାଟି ଦେଇଛେଁ ଅଲରେଡ଼ି, ମିର୍ଚା, ପିଆଜ୍ ଯେନ୍ଟା ଦରକାର୍ ଥିସି କିନି ସବୁ ତ କାଟି ଦେଇଛେଁ। ବସ୍ ଖାଲି ଏବେ ଇଟା ଛାନି ସାରିଲା ପରେ କିନି ଟିକେ ଖାଇ ଖାଇ କରି ବି ହଉ କି ଖାଇ ସାରିଲା ପରେ ବି ହଉ, ମୁଇଁ ଝଟପଟ ସେ ରାନ୍ଧିଦେମି, କାରଣ ଟାଇମ୍ ହେଇଯାଇଥିଲା ନା 11:30, ଆର୍ ଦେବ୍ ବି ଆସ୍ବା ଟାଇମ୍ ହେଇଯାଇଥିଲା ନା। ଆର୍ ମୁଇଁ ରାନ୍ଧି ନାଇଥିଲି। ଆଜି କିନି ମତେ ହଦରା ଲାଗୁଥିଲା, ବହୁତ ନିଶଦ ଲାଗୁଥିଲା, ଖାଲି ଶୁଇଦେ ଶୁଇଦେ ବାଗିର୍ ଲାଗୁଥିଲା। ତାପରେ ମତେ ଭୋକ୍ ଲାଗ୍ଲା, ଭୋକ୍ ଲାଗ୍ଲା କି ନାଇଁ ରାନ୍ଧିକରି କାହିଁ ବାଟ୍ ଅଛି କହନ୍ କିନି? ତ ହେଥିର୍ ଲାଗି ଇଟା ମୁଇଁ ବନେଇ ପକାଲି। ଆର୍ ପୋଟଲ୍ ଟିକେ ବି ମୁଇଁ ରଖିଛେଁ, ତ ସେ ପୋଟଲ୍କେ ବି ଭାଜି ପକାମି। ପହେଲା ମିର୍ଚା ତ ଭାଜି ପକାସି। ଇଟା ପାରେ କିନି ମିର୍ଚାକେ ଭାଜି ଦେଇଥିଲି ନା, ତ ସେଥି କିନି ନାଇଁ ଲାଗିଥିଲା ବେସନ୍, ତ ସେଥିର୍ଲାଗି ଆର୍ ଥରେ ବେସନରେ ଡୁବେଇ ଡୁବେଇ କରି ଦୁଇଥର କରି ଛାନ୍ଲି ବୋଲ ତ ଗୁଟେ ମିର୍ଚାକେ। ତାପରେ ସୁଢ଼ା ନାଇଁ ଥିଲା ନା, ସୁଢ଼ା ନାଇଁ ଥିଲା କି ଇଟା ମୁଇଁ ଇନୋ ଟିକେ ଦେଇଦେଲି। ଆରୁ ଟିକେ କ୍ରଞ୍ଚି ନାଇଁ ଲାଗୁଥିଲେ ଭଲ୍ ନାଇଁ ଲାଗେ ନା, ହେଥିର୍ଲାଗି କିନି ପୋଟଲ୍ରେ ଟିକେ ଇନୋ ଦେଇଦେଲି। ସୁଢ଼ା ମୋର୍ ପାଖେ ନାଇଁ ଥିଲା ଯେ। ତାର୍ପରେ ଏଇଟାକେ ପାଏନ୍ ଟିକେ ଦେଇକରି ଘୁଲି ଦେମି। ଆର୍ ବେଶୀ ଟିକେ ବେସନ୍ ଲାଗଲେ କିନି ପୋଟଲ୍ରେ ବିଲକୁଲ୍ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ପାଏନ୍ ଟିକେ ଦେଇଦେଲି। ଆରୁ ଯେନ୍ଟାକି ଟିକେ ମାନେ ଟିକେ ଟିକେ ଜଷ୍ଟ ଲାଗ୍ବା। ଆରୁ ଏଇଟାକେ ଛାନ୍ମି, ବସ୍ ସେଟା ଥିଲା କଥା। ଆରୁ କାଣା କହୁଥିଲି, ଏତେ ଟାଇମ୍ ହେଲାନା, ଯଦି ମୋର୍ ଭିଡ଼ିଓଟା ଆପଣମାନେ ଦେଖୁଛନ୍, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନାଇଁ କରବାର୍, ତ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍। ଆରୁ ଆଶା ଯେ ଭଲ୍ ଲାଗୁଥିବା ଆପଣମାନଙ୍କୁ ଭିଡ଼ିଓ। ଭିଡ଼ିଓରେ ହଜି ବି ଯାଏସନ୍ କିନି ଜଣେ ଜଣେ, ତ ହେଥିର୍ ଲାଗି। ଆର୍ ଯାହାକେ ଖରାପ୍ ଲାଗ୍ସି ତ ଖରାପ୍ ଲାଗ୍ସି ଏଖା, ସେଥି ମୁଇଁ କାଁ କରିପାର୍ମି କହନ୍? ଯେନ୍ଟା ମୋର୍ ନିତିଦିନିଆ କାମ୍ କବାର୍ ଅଛି, ଯାହାକେ ଯେନ୍ଟା ପସନ୍ଦ ଲାଗ୍ସି। ଆମେ ସତେ ନାଇଁ ଜାନିଥାଇ ଯେ ଲୋକମାନେ ଏତ୍କି ପସନ୍ଦ କରସନ୍ ଇ ଜିନିଷ୍ ଗୁଟ୍କେ, ଯେନ୍ଟାକି ଆମେ ଫାଲତୁ ଜିନିଷ୍ ବୋଲି ଭାବସୁଁ, ମାନେ ଫାଲତୁ ଫାଲତୁ କାମ୍ କରୁଛୁଁ, ଯେନ୍ଟାକି ଆମେ ଘରର୍ କାମ୍ କରସୁଁ, ରନ୍ଧାବଢ଼ା କରସୁଁ, ଇ ଜିନିଷ୍କେ ବି ଲୋକ୍ ପସନ୍ଦ କରସନ୍ ବୋଲିକିରି ଆମେ ବିଲକୁଲ୍ ନାଇଁ ଭାବିଥାଇ। ଲେକିନ୍ ଫିର୍ ବି ଲୋକ୍ ପସନ୍ଦ କରସନ୍ ଆର୍ ଆମର୍ ଭିଡ଼ିଓକେ ଦେଖସନ୍, ଆମର୍ ଫ୍ୟାନ୍ସ ବି ବନସନ୍। ଆରୁ ବହୁତ୍ ଲୋକ୍ ମତେ ନମ୍ବର୍ ବି ମାଗସନ୍, ହେଲେ ମୁଇଁ ସୋସିଆଲ୍ ମିଡ଼ିଆରେ ମୋର୍ ପ୍ରାଇଭେଟ୍ ନମ୍ବର୍ ମୁଇଁ ସେୟାର୍ କରି ନାଇଁ ପାରେ। ଲେକିନ୍ ମୁଇଁ ଗୁଟେ ପବ୍ଲିଶ୍ ନମ୍ବର୍ଟେ ଆନ୍ମି ବୋଲଛେଁ, ଖୁବ୍ ଜଲ୍ଦି ଆନ୍ମି, ନୂଆଖାଇ ଭିତରେ ଆନ୍ମି। ସେ ନମ୍ବର୍ରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ବି ହେଇପାର୍ମି, କଣ୍ଟାକ୍ଟ ବି କରିପାର୍ମି, କାରଣ ଫୋନ୍ ବି ମୋର୍ ଅଲଗା ଥିବା ଆରୁ ନମ୍ବର୍ ବି ଅଲଗା ଥିବା। ତ କିଛି ଲୋକ୍ କମେଣ୍ଟ କରିବେ, ଜରୁରୀ କାମ୍ ଥିବା ବେଲେ ମୋର୍ ସାଙ୍ଗେ କଥା ବି ହେଇପାରବେ। ମୁଇଁ ସବକର୍ ସାଙ୍ଗେ କଥା ହେବାର୍ ଲାଗି ନିଶ୍ଚୟ ଟ୍ରାଏ କର୍ମି। ତ ଇନ ପହେଲା ପାତଲ୍ଘଣ୍ଟା ଚଟନି ବନେଇ ଦେସି। ଆର୍ ପାତଲ୍ଘଣ୍ଟା ଚଟନିରେ କିନି ଜିରା ଫୁଟ୍ନା ଟିକେ ନାଇଁ ଦେଲେ କି ଯେଁ ଫୁଟ୍ନା ଟିକେ ବି ନାଇଁ ଦେଲେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଲେକିନ୍ କେଁ କର୍ବ, ଆମର୍ ଜିରା ସରିଗଲା କାଲିର୍ କିନି, ଦେବ୍ ମସଲା ବାଟ୍ଲେ କିନି, ସେଥିର୍ ଲାଗି ସେ ଚିକେନ୍ ବନାଲେ କିନି, ସେଥିର୍ ଲାଗି ଦେବ୍ ବନାଲେ, ସେଥିର୍ ଲାଗି ବୋଲିକରି ଜିରା ସେମାନେ ବାଟ୍ଲେ, ଜିରା ବାଟ୍ଲେ ଯେ ମୁଇଁ ଜାନି ବି ନାଇଁ ପାର୍ଲି ଯେ ଜିରା ନାଇନା ବୋଲିକରି। ତାପରେ ଇନ ଲେସିଙ୍ଗା ପତର୍ ବି ଶୁଖାଟା ଥିଲା, ଫ୍ରେଶ୍ଟା ନାଇଁ ଥିଲା। ତୁଲି ଆନି ଯିବାର୍ ଲାଗି ଘରୁ ବାହାରିବାକେ ପଡ଼ବା, ଘରୁ ବାହାରିଲେ ତ ଭିଜିଯିବ। ଛତା ବି ନାଇନା ଆମର୍ ତି ଗୁଟେ ଛତା। କ୍ୟାଁ କର୍ବ, କିଏ ଗୁଟେ ଚୋର୍ ଗୁଟେ ବେଟି ନେଇଗଲା ଆମର୍ ଛତାକେ, କ୍ୟାଁ କର୍ମି ହେଲେ ମୁଇଁ କହ? ତ ଇନ କିନି ଦେଇଦେଲି ପାତଲ୍ଘଣ୍ଟା ସବୁ ଭାଜି ହେଲା ପରେ। ଆର୍ ଇନ କିନି କଞ୍ଚା ମିର୍ଚା ବି ଦେଇଛେଁ, ଆର୍ ସେ ଭଜା ମିର୍ଚା ଟିକେ ବି ଦେଇଛେଁ କାଟିକରି। ତାପରେ ଇନ ସେ ହଲ୍ଦି ପାଉଡ଼ର୍, ଜିରା ପାଉଡ଼ର୍, ଧନିଆ ପାଉଡ଼ର୍, ଏଭରେଷ୍ଟ ମସାଲା ପାଉଡ଼ର୍, କ୍ୟାଁ କ୍ୟାଁ ମସାଲା ପାଉଡ଼ର୍ ମାନେ ସବୁ ଇନ ଦେମି। ଆରୁ ଏଟାକେ ଭାଜି ଦେମି। ଆର୍ ମୁଇଁ କିନି ଚିନି ବି ଦେସି ଆର୍ ନୁନ୍ ବି ଦେସି। ଲୋକମାନେ ଖାଲି ନୁନ୍ ଦେସନ୍, ଲେକିନ୍ ମତେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ, କାରଣ ଆଦତ୍ ହେଇଯାଇଛେ। ଆମର୍ ଘରେ କିନି ଚିନି ନୁନ୍ ଦେଇକରି ଖଟା ବନଉଥିଲୁଁ, ତ ଖଟା ଖଟା ମିଠା ମିଠା ଖଟା ବନଉଥିଲୁଁ, ଯେନ୍ଟାକି ବାହ୍ମଣ୍ ମାନେ ବି ବନାସନ୍। ତ ହେଥିର୍ ଲାଗି କିନି ଏନ୍ତା ହିଁ ବନଉଥିଲୁଁ ବୋଲିକରି ଏନ୍ତା ହିଁ ଭଲ୍ ଲାଗ୍ସି। ଆରୁ ମୋର୍ ସାଙ୍ଗେ ସାଙ୍ଗେ ଦେବ୍କେ ବି ଆଦତ୍ ହେଇଗଲାନା, କାରଣ ମେହେଜି ତ ରାନ୍ଧବା, ଯଦି ମେହେଜି ରନ୍ଧା ଯଦି ମୁନୁଷ୍ ନାଇଁ ଖାଇଲେ ତ ଜାନିଛ ଫେର୍ ଘରେ କଲି ଝଗଡ଼ା ତ ହେବା। ତାପରେ ଲକ୍ଷ୍ମୀ ଜଗନ୍ନାଥ ବାଗି ରୁଷା ଫୁଲା ହେଲେ ଲକ୍ଷ୍ମୀ ଛଡ଼ା ହେଇଯିବେ ଆମର୍ ଜଗନ୍ନାଥ ମହାପ୍ରଭୁ। ତ ହେଥିର୍ ଲାଗି ବୋଲିକରି କିନି ମେହେଜି ଯେନ୍ତା ରାନ୍ଧଲେ ହେନ୍ତା ଖାଇବାର୍ ନିହାତି ଜରୁରୀ। ଆର୍ ଝଗଡ଼ା ଫଗଡ଼ା କରିପାର ନାଇଁ, ଝଗଡ଼ା ଯଦି କଲ ବେଲେ ଲକ୍ଷ୍ମୀ ଛଡ଼ା ହେଲ ବୋଲି ଜାନ। ତ ହେଥିର୍ ଲାଗି ସେଟା ଥିଲା କଥା। ଆର୍ ଇନ ପାତଲ୍ଘଣ୍ଟା ଚଟନି ଦେଖନ୍ ହେଇଗଲା ନା, ଏଟାକେ ମସ୍ତ ପୁରା ଭାଜି ଦଉଛେଁ। ଆଉ ଏଇଟା ଭାଜି ହେଲା ପରେ ଇନ ଜଷ୍ଟ ପାଏନ୍ ରଚେବାକେ ଦେମି, ଆର୍ ଇଟାକେ ଧନିଆ ପତର୍ ଟିକେ ଦେଇଦେମି, ତ ଲେସି ଏଇଟା ହେଇଯିବା ରେଡ଼ି। ତ ଇନ ପୁରା ଭାଜି ହେଇଗଲା ନା, ପୁରା ପାଏନ୍ ପୁନା ସବୁ ପଲେଇଗଲା। ତାର୍ପରେ ଇନ ଦେନି ପାଏନ୍ ରଚେ, ତାପରେ ଇନ ଦେମି ଧନିଆ ପତର୍, ଯେନ୍ଟାକି ମୁଇଁ ଅଲରେଡ଼ି କାଟିକରି ଆଗରୁ ରଖିଛେଁ। ତାର୍ପରେ ଡବକିଲା ପରେ ହେଇଯିବା ଆମର୍ ପାତଲ୍ଘଣ୍ଟା ଚଟନି। ଆଗରୁ ତ ଇନ ସବୁ ଦେଇଛେଁ, ଆର୍ ପରେ ଆର୍ କାଣା ଦେମି ତାଲି, କିଛି ବି ଦେବାର୍ ନାଇଁ ପଡ଼େନା। ତ ଟିକେ ଡବକିବାର୍ ଲାଗି ଛାଡ଼ିଦେମା। ତାପରେ ଇନ ଦେଖନ୍ ଡବକି ଗଲା ଆମର୍ ଯେନ୍ ଚଟଣି ପାତଲ୍ଘଣ୍ଟା ଖଟା, ତ ସର୍ଲା। ତ ଇନ ଦେଖନ୍ ତାପରେ ଆର୍ ଗୁଟେ କଢ଼େଇ ବସେଇଛେଁ, ଆରୁ ଇନ କିନି କଢ଼େଇରେ ଦେମି କଟା ମିର୍ଚା, ତାପରେ କଟା ପିଆଜ। ଲେସୁନ୍ ନାଇଁ ଦିଆ, ମତେ ଲେସୁନ୍ ଖାଇବାକେ ଭଲ୍ ନାଇଁ ଲାଗେ। ଦେବ୍ ଖାଏସନ୍, ମତେ ଭଲ୍ ନାଇଁ ଲାଗେ। ଆଘ କହୁଥିଲି, ଏବେ ଭଲ୍ ନାଇଁ ଲାଗେ, କେନ୍ଥିର୍ ଲାଗି ଭଲ୍ ନାଇଁ ଲାଗେ ମୁଇଁ ନାଇଁ ଜାନେ। ତାପରେ ଦେଖନ୍ ପିଆଜ ଭାଜି ହେଇଗଲା ନା, ତାର୍ପରେ ଦେଲି ପାତଲ୍ଘଣ୍ଟା ଫାଲେ, ଆରୁ ଗୁଟେ ବାଇଗନ୍କେ ପାତଲ୍ଘଣ୍ଟା ଫାଲେ ହିଁ ଦେଉଛେଁ, କାରଣ ବହୁତ ନହେଲେ ଭେଜା ଭେଜା ହେଇଯିବା, ଆରୁ ଭେଜା ଭେଜା ହେଇଗଲେ ଦେବ୍ ମୋର୍ ଭେଜା ଚାଟି ଦେବେ ବୁଆ, ଆରୁ ମୁଇଁ ନାଇଁ ପାରେ ସେଟା କଲ୍ କଲ୍। ତାର୍ପରେ ଇନ ଦେଲି ନୁନ୍, ଆର୍ ଇନ ହଲ୍ଦି ପାଉଡ଼ର୍ ଟିକେ ଦେମି, ବେଶୀ କିଛି ନାଇଁ ଦିଆଁ। ଆରୁ ଜିରା ଧନିଆ ପାଉଡ଼ର୍ ଟିକେ ଦେମି ଖାଲି ବସ୍, ଆର୍ ଏଭରେଷ୍ଟ ମସଲା ପାଉଡ଼ର୍ ଟିକେ ଦେମି। ତ ଇନ ବଟା ମସଲା କିଛି ବି ନାଇଁ ଦିଆଁ ବଲ ତ। କି ଜାନି ବୁଆ ବଟା ମସଲା ଦେଲେ କେନ୍ତା ଲାଗ୍ସି ଯେ, ମୁଇଁ କେବେ ବନେଇଛେଁ କେଁ? ମତେ ବନେଇଛେଁ ହେଲେ ବି ମତେ ସୁର୍ ନାଇଁନା, ଲେକିନ୍ ମତେ ବନେଇଛେଁ ବନେଇଛେଁ ଏନ୍ତା ଲାଗୁଛେ। ତାପରେ ଇନ ଦେଖନ୍ ସବୁ ପୁରା ବିଲିଗଲା। ବିଲିଗଲା ପରେ ଇନ ଦେଲି ମୁଇଁ ସେ ମସଲା ପାଉଡ଼ର୍ ଆରୁ ଯେନ୍ ବାଇଗଣ ଭର୍ତ୍ତା ଯେନ୍ଟାକି ଚଟକି କରି ଅଲରେଡ଼ି ରଖିଥିଲି। ତାର୍ପରେ ଇଟାକେ ମୁଇଁ ମିକ୍ସ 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 କରିଦେଲି, ଧନିଆ ପତର୍ ଦେଇଦେଲି, ତାପରେ ଆର୍ ଟିକେ ମିକ୍ସ କରିଦେମି, ସରିଗଲା ଆମର୍ ରନ୍ଧା ବଟା। ତ ଇଟା ବସ୍ ଥିଲା କଥା ଆମର୍ ରନ୍ଧା ବଟାର। ଆରୁ ଇଟା କଥା ଯେନ୍ କହୁଥିସି, ଇଟା ଗୋଟେ ସବକେ ପସନ୍ଦ ଲାଗ୍ସି, ତ thank you. ସେଥିର୍ଲାଗି ମୋର୍ ବି ଆଦତ୍ ବନିଯାଇଛେ, କେନ୍ତା ବନେଇଛେ ମୁଇଁ ବି ନି ଜାନେ। ତ ଇନ ଦେଖନ୍ ପାତଲ୍ଘଣ୍ଟା ଚଟନି ଆର୍ ଖଟା ଯେନ୍ଟା ବି କହେସନ୍, ଆରୁ ଇନ ସୋପ୍ ଦେଲେ ଭଲ୍ ଲାଗ୍ସି ଲେକିନ୍। ଆରୁ ତାପରେ ଇନ ଦେଖନ୍ ବାଇଗନ୍ ଭର୍ତ୍ତା, ବାଇଗନ୍ ଭର୍ତ୍ତାରେ ପୁରା ବାଇଗନ୍ ମଞ୍ଜି ସବୁ ଉପେଇଛେ, ତ ବାଇଗନ୍ ଭର୍ତ୍ତା ଉପେଇଛେ। ତାପରେ ଇନ ଦେଖନ୍ ଭାତ୍, ଭାତ୍ରେ ବି ସେ କାଣା କହେସନ୍ ଯେ ପାଶୁନି। ତାପରେ ଇନ ଦେଖନ୍, ମିର୍ଚା ଭଜା, ପୋଟଲ ଭଜା, ଏଇଟା ସବୁ ଅଛେ। ଏଇଟା ଗୋଟେ କଞ୍ଚା ମିର୍ଚା କାହିଁରୁ ବାହାରିଗଲା ରେ, କଞ୍ଚା ମିର୍ଚା ଗୋଟେ। ତ ଏଇଟା ସବୁ ରଖିଦେମା ଢାକି ଢୁକା କରି। ଆୟୁ ଦିଟା ବାଜେ ଅଛି କେନ୍ତି ଲାଗି ଦିଦେ ଆୟୁ।
ମାମି ଗୋ। ଅଣ୍ଡା ତେ ଗୋଟେ ରଖିବୁ।
କେନ୍ ଅଣ୍ଡା?
ଅଣ୍ଡା ଦେଖିଲୁ।
ଜାନିକି ଆସିବୁ, ଯା ଯା। ମୁଇଁ ଅଣ୍ଡା ରାନ୍ଧିଛେ ଆଜ୍।
ଅଣ୍ଡା ଏମିତି
ଯେ ଅଣ୍ଡା ଏମିତି ଯା ଟିକେ ଆନବୁ, ଖାଇ ଦେଖବୁ କେନ୍ ଲାଗୁଛି ଯଦି ମୁଇଁ ରାନ୍ଧିଛେ ହେଲେ। ଏ ଦୁଇଟା ଖାଉଛନ୍ ଭାତ, ପାତଲଘଣ୍ଟା ଚଟନି ଆର୍ ପୋଟଲ ଭଜା ଆରୁ ଆଚାର ସାଙ୍ଗେ। ବାଇଗଣ ଭର୍ତ୍ତା ନାଇଁ ଖନ୍ ଆର୍ ମିର୍ଚା ଭଜା ନାଇଁ ଖନ୍ ଯେ।
ମିର୍ଚା ଭଜା ରଖିଲି, ସେ ଏମିତି ବେସନ ପୋଡ଼ାଟା ଖାଇଥିଲି।
ଆଉ ମିର୍ଚା କିଏ ଖାଇବା?
ମୁଁ ଖାଏ।
ତେତେଲେ ପୋଟଲ ଭଜା ଖା। ସୁକା ସୁକା ଭାତ ଖାଇବା ସେ ଆର୍ ଭେଜା ଖଟା ବି ନାଇଁ ଖାଇ, ପାତଲ ଘଣ୍ଟା ଖଟା। ସରଲା ରନ୍ଧା ବଟା, ଇମନକେ ଭାତ ବି ଦେଇଦେଲି। ଆର୍ ଥଣ୍ଡା ଲାଗିକି ସାୟଦ ଯେ ମୋର୍ ମୁହଁ ଟିକେ ଫୁଲ୍ଲା ଫୁଲ୍ଲା ବାଗି ନାଇଁ ଲାଗୁଛେ। ମୁଇଁ ଏତେ ବେଲୁ ଏଖା ଅନୁମାନ କରୁଛେ, ମୋର୍ ମୁହଁ ଟିକେ ଫୁଲ୍ଲା ଫୁଲ୍ଲା ଏନ୍ତା ଲାଗୁଛେ ବୋଲିକରି ଯେ ଥଣ୍ଡା ଲାଗି ଫୁଲ୍ଲା କି କେନ୍ତା ଯେ ବୁଆ, ସାୟଦ ଥଣ୍ଡା ଲାଗି ଫୁଲିଥିବା। ଲେକିନ୍ ଆଜକାଲ କାଁ କରବ, ବିପି ଲୋ ତ ହେନ୍ତା ବି ରହୁଛି ମୋର୍, ବ୍ଲଡ଼ କମଜୋରି ଲାଗି ଥଣ୍ଡା ପାକେ ଫୁଲୁ ବି ଥିବା, କହି ତ ନାଇଁ ହୁଏ। ସୋ ଫ୍ରେଣ୍ଡସ୍, ଆଜି ଥିଲା ଇଣ୍ଡିପେଣ୍ଡେନ୍ସ ଡେ। ଆପଣମାନେ କେନ୍ତା କରି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାବେ। ଆମେ ବି ଭାବିଥିଲୁ ଘର ସାମ୍ନାରେ ଛୁଆମାନକେ ଦୁଇଟାକେ ଡାକିକରି ବୁନ୍ଦି ଟିକେ ବନେଇକରି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କର୍ମା ବୋଲିକରି ଆରୁ ଇ ସ୍ୱାଧୀନତା ଦିବସକେ ପାଳନ କର୍ମା ବୋଲିକରି। ଲେକିନ୍ କ୍ୟା କରବ, ଆମର୍ ପଡ଼ା ଯେନ୍ ପାଞ୍ଚ ସାତଟା ଛୁଆମାନେ ଅଛନ୍ କି ସେମାନକେ ଡାକିକରି ଗୋଟେ ପତାକା ଉତ୍ତୋଳନ କର୍ମା ବୋଲିକରି। ଲେକିନ୍ ବର୍ଷା ଯେନ୍ ପ୍ରକାର ହଉଛି କିନି, ଏତେ ବର୍ଷା ହଉଛି, ଏତେ ବର୍ଷା ଟିକେ ବି ଛିଚମାବାର ନା ନାଇଁ ନେବାର୍, ପୁରା ବନ୍ୟା ଆସି ଯାଉଛେ। ତ ସେଥିର୍ଲାଗି ବୋଲିକରି ଆମେ କିଛି ବି ନାଇଁ କଲୁ। ସବୁଥର ମୁଇଁ ଭାବିଥିସି କିଛି ନା କିଛି କର୍ମି ବୋଲିକରି, ଲେକିନ୍ କେବେ ବି କିଛି ହେଇ ନି ପାରେ। ତ ଆଜି ବି ହେଇ ନି ପାରଲା। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକେ ଆମେ ଇନ ହିଁ ଶେଷ କରସୁଁ ନା। ଦେଖା କର୍ମି ଫିର୍ ଗୋଟେ new and fresh fresh vlog ଭିଡ଼ିଓରେ। ତ ସେତେବେଳେ ତକ୍ ଆପଣମାନେ ବି ପତାକା ଉଡ଼ାହନ୍, ଆମେ ବି ଉଡ଼ଉଛୁ। ଆମର ଆୟୁ କିନି ପୁରା ଘର ସାରା ଗୋଟେ ଗୋଟେ ପତାକା ଲଗେଇଛି, ସବୁ ବାଟେ ପତାକା ଲଗେଇଛି, କେନ୍ ବାଟେ ନାଇଁ। ଏ ଦେଖ, ନି ପାଖେ ବି ଲଗେଇଛି, ସେ କବାଟରେ ଲଗେଇଛି, ସେ କବାଟରେ ଲଗେଇଛି, ସବୁ ବାଟେ ପତାକା ଗୋଟେ ଗୋଟେ ଆଣିଲା ଲଗେଇଛି। ଆଜ୍ଞା ମାନେ କହିଥିଲେ କିନି, ସେଥିର୍ଲାଗି। ତ ଆଜି ଚାଲନ୍ ରହିସି ନା, bye bye, take care. Next video ଦେଖା କର୍ମି ଖୁବ୍ ଜଲ୍ଦି ସେ ଜଲ୍ଦି।